Hi guys, welcome to back my channel. ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍ ଦେଖେଇବି। ଭିଡ଼ିଓରେ ମୁଁ ଆପଣଙ୍କୁ ଗାଁର କ'ଣ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେମାନଙ୍କର ଲାଇଫଷ୍ଟାଇଲ୍ କିପରି ଏବଂ ଚଳଣି କିପରି, ଯାହା ସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏବଂ ସେମାନଙ୍କର ଖାଦ୍ୟପେୟ ଏବଂ ଚଳଣି ସବୁ ଅଲଗା ପ୍ରକାରର ମଜା ରହିଛି। ତେଣୁ ସେଠିକାର ଗଛପତ୍ର ଚାରିଆଡ଼େ ଭରା ରହିଛି। ଯୁଆଡ଼େ ଚାହିଁବେ ସିଆଡ଼େ ଗଛପତ୍ର। ଲୋକମାନେ ସେମାନଙ୍କର ବାରି ବଗିଚାରେ ସବୁ ଫସଲ ଲଗେଇଛନ୍ତି। ଆସିଯିବ ବର୍ଷା ଋତୁ, ତା ପୂର୍ବରୁ ସେମାନେ ସବୁ ଚାଷ କରିକି ଫସଲ ଲଗେଇଛନ୍ତି। ଏସବୁ ଜିନିଷ ସବୁ ନିଆରା ମଜା ଥାଏ ଗାଁରେ। ଏହାକୁ ଉପଭୋଗ କରିବା ଚାଲନ୍ତୁ। ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଯାଉଛି। ମର୍ଣ୍ଣିଂ ୱାକ୍ରେ ଯାହା କିଛି ସବୁ ବାଟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ମର୍ଣ୍ଣିଂ ୱାକ୍ରୁ ଫେରିଲେ ମୁଁ ପୁଣି ଗାଧେଇକିରି ମନ୍ଦିର ଯିବି। ଯାଇଥିଲୁ? କଣ ଲଗେଇଛୁ କି? ଏକ୍ସେସ୍ ଖରା ହଉଛି ଆଉ ଏପର୍ଯ୍ୟନ୍ତ ବର୍ଷା ନାହିଁ। ଆଉ କ'ଣ ବର୍ଷା ସିନା ହେଲେ କ'ଣ ଟିକେ ସେ ଯାହା ହୁଅନ୍ତା। ଏକ୍ସେସ୍ ବର୍ଷା, ଏକ୍ସେସ୍ ଖରା ହଉଛି ଏପର୍ଯ୍ୟନ୍ତ, ଟିକେ ହେଲେ ବି ସେ ଇଏ ହଉନି। ଆଉ କାଲି ଏତେ ବଡ଼ ମେଘ ଆସିଲା, କିଛି ବି ବର୍ଷା ନାହିଁ। ଆଉ ଯେତେବେଳେ ହବ ପୁରା ବିଲ ବାଡ଼ି ବୁଡ଼େଇ ଦବ, କୂଅ ପୋଖରୀ ଭର୍ତ୍ତି କରିବ। ଯିବି ଟିକେ ଫୁଲ ଫୁଲ ନେଇଥାଏ ଠାକୁରଙ୍କ ପାଇଁ। ହଁ, ନାଇଁ ନାଇଁ, ମୁଁ ଡେଲି ଯାଏ ମର୍ଣ୍ଣିଂ ୱାକ୍ରେ ନିଶ୍ଚୟ ଅଧଘଣ୍ଟା। ହଁ, ସିଆଡ଼େ ବୁଲିକି ଟିକେ ପଳେଇ ଆସିଲେ, ଏମିତି ଘରେ ବସିଲେ ଭଲ ଲାଗୁନି। ଟିକେ ସକାଳୁ ପଳେଇଗଲେ ହଁ, ସେଇଠି ଭଲ ଲାଗେ। ଆଉ ହଁ, ହଉ, ସେଇଥିରେ ଚାଲୁ, କିଛି ବ୍ୟସ୍ତ ହବାର ନାହିଁ।
ଏଇ ଜୁଲାଇ 10 ତାରିଖ। ଆଉ ଅଛି କିନ୍ତୁ ସାର୍ଟିଫିକେଟ 65 ବର୍ଷ 5 ମାସ ଏଗୁଡ଼ା ଆମ ଗାଁରେ ପିଲା ତେବେ କଣ ଅଛି?
ହେଲେ ବି ସୁଦ୍ଧା ମନରେ ଯଦି ଆକ୍ଟିଭନେସ୍ ରହିବ।
ତତେ ହେଲା 42 ହେଇଯିବ।
ହଁ, ଆଉ ଯଦି ଆକ୍ଟିଭନେସ୍ ରହିବ, ବୟସର କିଛି ତାରତମ୍ୟ ନାହିଁ।
ଆରେ କିଛି କଥା ନାହିଁ, ମେନ୍ ହେଲା ଯାହା 60 ହେଲା ତମର ଲାଠିକାଠି ଆଉ।
ହଁ, 60। ହଁ।
କାଳିଆ ବାୟା କହିକି ମୁଁ ଗଲାଣି ସିଲିଜାର କାଳିଆ କହିଲା, ଭାଇ ଗୋଟେ କଥା ମନେ ରଖିଥା। କହିଲା, 5 କରେ ମନ ଲାଞ୍ଚ କରେ, 10 କରେ ମନ ହସ କରେ, 20 କରେ ମନ ଯୋଡ଼ି କରେ ମାନେ ବିବାହ ତୋଳା ହେଲ, 40ରେ ମନ ଖସ କରି ବିବାହ ଇଏ କରିବ, 60 କରେ ମନ ଲାଠି କରେ, 80 କରେ ମନ ଖସେ, 80 ବର୍ଷ ହେଲେ ଖସେ ହେଲା। ମୁଁ କହିଲି ଯାହା ଗୋଟେ ବୁଝ ମତେ ଶିଖିକି ଯାଇ।
ହଁ, ଠିକ କଥା ସେ କହିছে, କଣ ଭୁଲ କଥା କହିଛି? ହଁ, ହଉ ହଉ, ଯା। କୁଆଡେ ସିଆଡେ ଯିବାର ବାହାରକୁ? ସ୍କୁଲ ଯିବୁ ନା କଣ ପୁଅ? ତୁ ଗାଁ ସ୍କୁଲରେ ପଢୁଛୁ? ହୁଁ, ଆଉ କୋଉ ସ୍କୁଲରେ ପଢୁ? ସରସ୍ୱତୀ ଶିଶୁ ମନ୍ଦିର ବେଗୁନିଆ? ଆଉ କୋଉଠି ପଢୁଛୁ ତୁ କହିପାରୁନୁ? କିଏ ସେ ତମର ଅଟୋ ଆସିବ ନା ଯୋଉ ଭ୍ୟାନ ଆସିବ ନବା ପାଇଁ? ଅଟୋ ଆସିବ, ଏଇ କଥା କହିବ ନା ଆଉ। ହଁ, ଆଲୋକ ବି ଆସିବ। ଆଲୋକ କିଏ? ଆଚ୍ଛା। ମୁଁ ମର୍ଣ୍ଣିଂ ୱାକ୍ରୁ ଫେରିକିରି ବର୍ତ୍ତମାନ ମନ୍ଦିର ଆଡ଼େ ଯାଉଛି ଠାକୁର ଦର୍ଶନ କରିବା ପାଇଁ। ବାଟରେ ଦେଖନ୍ତୁ ଏଇ ରାସ୍ତାଘାଟ ଗୁଡ଼ିକ କେତେ ଅଳିଆ ଜମିକି ରହିଛି, ଯେଉଁ ସୁବିଧା ଗାଁରେ ଉପଲବ୍ଧ ହୁଏ ନାହିଁ। ତେଣୁ ଯେଉଁ ଅଳିଆ ଯେଉଁଠି ପଡ଼ିଛି, ଏଠି ଗୋଟିଏ ସ୍କୁଲ ଅଛି, ମନ୍ଦିର ଅଛି, ସେଠି ଦେଖନ୍ତୁ କେତେ ମଇଳା କାଗଜପତ୍ର ଜମିକି ପଡ଼ିଛି। ଏପଟେ ଗୋଟେ ମୁସଲିମ ସାହି ଅଛି, ତାଙ୍କର ଏଇ ଜାଗାଟି ଯେ ଧଳାର ଘର ପରିକା ଦେଖାଯାଉଛି, ସେଠି ସେମାନେ ନମାଜ ପଢ଼ନ୍ତି। ତେଣୁ ଆଗକୁ ଦେଖନ୍ତୁ, ଏପଟ ରାଇଟ୍ ସାଇଡ଼ରେ ଯେଉଁଠି ପଡ଼ିଛି ସେଠି ସେମାନେ ଏକତ୍ରିତ ହୋଇକି ନମାଜ ପଢ଼ନ୍ତି। ଏଠି ହିନ୍ଦୁ ମୁସଲିମ ଏକତ୍ରିତ ହୋଇକି ଚଳନ୍ତି ଏବଂ ଭାଇ ଭାଇ ପରିକା ସେମାନେ ଏ ଗାଁରେ ଚଳନ୍ତି। ଏ ଆମର ଖେଳ ପଡ଼ିଆ, ଗାଁରେ ମିନି ଷ୍ଟାଡ଼ିୟମ୍ ଅଛି। ଏଠାରେ ଫୁଟବଲ ଖେଳ ଠାରୁ କ୍ରିକେଟ ଖେଳ ସବୁକିଛି ଅନୁଷ୍ଠିତ ହୁଏ। ବର୍ତ୍ତମାନ ମୁଁ ଶିବ ମନ୍ଦିର ଯାଉଛି। ଆମ ଗାଁର ଯେଉଁ ଶିବ ମନ୍ଦିର, ସେଠିକି ଠାକୁର ଦର୍ଶନରେ ଯାଉଛି। ମୁଁ ବର୍ତ୍ତମାନ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଏଠି ମନ୍ଦିରରେ ପୂଜକ ରହନ୍ତି ଏବଂ ଯିଏ ଯାହାର ଭୋଗ ନେଇକି ଯାଆନ୍ତି, ସମସ୍ତଙ୍କର ପୂଜା କରିଦିଅନ୍ତି। ଏଠିକାର ଦୃଶ୍ୟ ଦେଖନ୍ତୁ କେତେ ମନୋରମ। ଚାରିପଟେ ଗଛପତ୍ର ରହିଛି, ଫୁଲ ବଗିଚା ରହିଛି ଏବଂ ଭଲ ପଡ଼ିଆଟେ ରହିଛି, ଯେଉଁଥିରେ କି ଜାଗରର ଫଙ୍କସନ୍ ହୁଏ। ନାଚ ଗୀତ ପାଲା ଏସବୁ ଏଇଠାରେ ଅନୁଷ୍ଠିତ ହୋଇଥାଏ। ଜାଗର ମହାଶିବରାତ୍ରି ବେଳକୁ ଏହା ଏଇଠାରେ ସବୁକିଛି ଅନୁଷ୍ଠିତ ହୋଇଥାଏ। ଏସବୁ ଗଛପତ୍ର, ଆମ୍ବ ତୋଟା ମାଳ, ଏଥିରେ ପିଲାଦିନର ବହୁତ କିଛି ସ୍ମୃତି ରହିଛି। ଯେଉଁଠିକି ଆସିଲେ ଆମର ବାପା ମା' ଆମକୁ ଡରାନ୍ତି, ଏଠାରେ ଭୂତ ରହିଛନ୍ତି, ଜିନ୍ ରହିଛନ୍ତି, ଯିବ ନାହିଁ ସେଠି, ସବୁ ପ୍ରକାର ଆମକୁ ଭୟଭୀତ କରାନ୍ତି। କିନ୍ତୁ ଆମେ ତାକୁ ନ ମାନିକି ଆସିକି ଏଇ ତୋଟା ଗହଳରେ ବହୁତ ଡିଆଁ ଡିଇଁ କରି ଖେଳିଛୁ, ବୁଲିଛୁ। ବର୍ତ୍ତମାନ ଆଉ ଏସବୁ ଜାଗାକୁ କେବଳ ମନ୍ଦିର ଆସିଲା ବେଳେ ଦେଖି ହୁଏ। ଏଇ ପିଲାଦିନର କଥା ସବୁ ମନେ ପଡ଼ିଯାଏ। ଏଇ ଏଠାରେ ଦେଖିବେ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗନ୍ତି। ଆମ୍ବ ଗଛ, ପଟାସ ଗଛ, ଅଲଗା ସବୁ ପ୍ରକାରର ଗଛ ଏଠି ରହିଛି। ଦେଖିବାକୁ ବହୁତ ସୁନ୍ଦର ଲାଗେ ପରିବେଶଟି। ବହୁତ ଗରମ ହେଉଛି, ଏତେ ଗୁଳୁମୁଳି ଲାଗୁଛି, ମାନେ ଚାଲିବାକୁ ବି କଷ୍ଟ ହେଉଛି। ଦେଖୁଥିବେ ଆପଣମାନେ ମୁଁ କିପରି ଝାଳରେ ପୁରା ଗାଧେଇ ସାରିଲିଣି। ତେଣୁ ବାଟରେ ଗଲାବେଳେ ବି ବହୁ କଷ୍ଟ ଲାଗୁଛି ଯେ ଏତେ ଖରା ହେଉଛି, ତା ସହିତ ଏତେ ଗୁଳୁମୁଳି ହେଉଛି, ମାନେ ଝାଳରେ ପୁରା ମୁଁ ଗାଧେଇ ସାରିଲିଣି। ବର୍ତ୍ତମାନ ଗୋଟେ ମୁସଲିମ ସାହିରେ ମୁଁ ଯାଉଛି। ଏଠି ଦେଖନ୍ତୁ, ମୋ ସାହି ଭିତରେ ଲୋକମାନେ କିପରି ତାଙ୍କର ଦୁଆରମାନଙ୍କରେ ବସିଛନ୍ତି। କିଏ ପେପର ପଢ଼ୁଛି, କିଏ ସକାଳର ନିତ୍ୟକର୍ମ ସାରି ଆସିକି ଦୁଆରେ ବସିଛନ୍ତି। ବର୍ତ୍ତମାନ ମୁଁ ସାହି ଭିତରେ ଯାଉଛି। ଦେଖନ୍ତୁ ଘର ଦୁଆର ଗୁଡ଼ିକ କିପରି, ଏଠିକାର ଘର ଦୁଆର ଗୁଡ଼ିକ। ଭଲ ବିକ୍ରି ବଟା ହଉଛି କି ଅଜୟ? ତଥାପି ଦିନକୁ କେତେ ଲେଖା ଆସୁଛି, ହଉଛି ନା ହଉନି ସେମିତି? ତାହେଲେ ତୋର ତ ଏଇଥିରୁ ଚଳେ ନା। ତେଣୁ ତଥାପି ଯାହା ହେଲେ ଡେଲି 500 କି 1000 ବାହାରୁଛି ତ? ଏତେ ବାହାରୁନି? ହୁଁ, ହଉ, ଯାହା ବାହାରୁଛି ଆଉ କ'ଣ କରିବା, ଗାଁ ଦୋକାନ। ଆଉ ଏ ପରିବେଶକୁ ଆସିଲେ ବହୁତ ଆରାମ ଲାଗେ। ଯେଉଁ ହାଲକା ହାଲକା ପବନ ହେଉଛି, ଅସହ୍ୟ ଗୁଳୁମୁଳିରୁ ଘରେ ରହିବା ଅପେକ୍ଷା ଯେତେ ଫ୍ୟାନ୍ ଦିଅ ଯାହା ଦିଅ, ସେଠି ଅସହ୍ୟ ଗୁଳୁମୁଳି ହେଉଛି ଘର ଭିତରେ। କିନ୍ତୁ ଏଇ ଫିଲ୍ଡ ବାଟ ଦେଇକରି ଯଦି ତୁମେ ଟିକେ ପଳେଇ ଆସିଲ ମନ୍ଦିର, ଏ ବାଟରେ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଚାଲି ଆସିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହାଲକା ହାଲକା ପବନ ହେଉଛି, ଗଛପତ୍ର ହଲୁଛି, ଆଉ ଏଇଥିରେ ବହୁତ ଭଲ ଲାଗେ, ବହୁତ ଆରାମଦାୟକ। ଏଇ ସକାଳର ପବନ ବାଜିଲେ ବି ଦେହ ମନ ସବୁ ସୁସ୍ଥ ରହେ।
ଡେଲି ମୁଁ ମର୍ଣ୍ଣିଂ ୱାକ୍ରେ ଆସେ ଏବଂ ଏଇ ପରିବେଶରେ ଟିକେ ବୁଲିକିରି ବସିକିରି କିଛି ସମୟ ମୁଁ ପୁଣି ଘରକୁ ଫେରିଯାଏ। ଦେଖନ୍ତୁ, ଗାଁ ପର୍ଯ୍ୟନ୍ତ ପୁଣି ଯିବି ଆଉ ଯାହା ଯାହା ମୁଁ ଦେଖିଲି, ଯାହା ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଦେଖେଇବି। ହନୁମାନ ମନ୍ଦିର ଆମ ଗାଁର। ଇଏ ଜଙ୍ଗଲ ମଝିରେ ରହିଛନ୍ତି, ତାଙ୍କୁ ବି ମୁଁ ଦର୍ଶନ କରି ଘରକୁ ଫେରିଲି। ଇଏ ହନୁମାନଙ୍କର ଫୁଲ ବଗିଚା। ଏଠି ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଛି। ବର୍ତ୍ତମାନ ଖରା ସିଜନ୍ ବୋଲି ବିଶେଷ ଫୁଲ ନାହିଁ, ବହୁତ ଗରମ ଲାଗି ଫୁଲ ଫୁଟୁନାହିଁ। କିନ୍ତୁ ବର୍ଷା ଦିନରେ ବହୁତ ସୁନ୍ଦର ଲାଗେ। ଏ ବଗିଚାରେ ବହୁତ ପ୍ରକାରର ଫୁଲ ଗଛ ଲାଗିଛି ଆଉ ବିଭିନ୍ନ ପ୍ରକାରର ଫୁଲ ଏଠି ଫୁଟିଥାଏ ଏବଂ ଏଇଠାରୁ ନେଇ ଠାକୁରଙ୍କୁ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ମୁଁ ମୋର ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଠି ମୋର ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ମୁଁ ଘରକୁ ଯିବା ପୂର୍ବରୁ ମୋର ଶେଷ ଦୃଶ୍ୟଟିକୁ ଟିକେ ଦେଖି ନିଅନ୍ତୁ। କ'ଣ ବାବା? ମୋତେ ବାରିବ ନା କ'ଣ?